ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆପଣଙ୍କ ରିଲେଟିଭ୍ସ, ଫ୍ରେଣ୍ଡ ସମସ୍ତଙ୍କ ସହିତ ଆପଣ ଏଇ ମୋର ଭିଡ଼ିଓଟି ସେୟାର କରନ୍ତୁ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋର ଚ୍ୟାନେଲରେ କମେଣ୍ଟସ୍ କରିବେ ଆଣ୍ଡ ଲାଇକ୍ କରିବେ। ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ନେଇକି ଯିବି ଦୁବାଇର ଗୋଟେ ସପିଂ ମଲ୍, ଯେଉଁଠିକି ମାନେ ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିବ। ଦୁବାଇର ସବୁଠୁ ଶସ୍ତା, ଦୁବାଇରେ ଯେଉଁଠି ମାନେ ସବୁଠୁ ଚିପ୍ ଜିନିଷ, ଯେଉଁଠି ମାନେ ଶସ୍ତାରେ ଆପଣଙ୍କୁ ଜିନିଷଟା ମିଳିବ। କିନ୍ତୁ ଇକ୍ୱିଭାଲେଣ୍ଟ ଟୁ ଇଣ୍ଡିଆରେ ତ ପ୍ରାଇସ୍ଟା ଅଧିକ ରହିବ, ମାନେ ୟାଠାରୁ ଇଣ୍ଡିଆରେ ଆହୁରି ଶସ୍ତା ମିଳିବ। ଦୁବାଇରେ ତ ରେଟ୍ ସବୁ ଡବଲ୍। ତା ତୁଳନାରେ ଆପଣଙ୍କୁ ଏଇ ଦୋକାନରେ ଆପଣଙ୍କୁ ଶସ୍ତାରେ ମିଳିବ। ଆଉ ମାନେ ଯାହା ଏଇଠି ଯେଉଁ ଜିନିଷ ଆମକୁ ମାନେ ଆପଣ 22 ଟଙ୍କାରେ କିଣିବେ, ଯେଉଁ ସେଇଟା କି ଆପଣଙ୍କୁ ଇଣ୍ଡିଆରେ 10 ଟଙ୍କାରେ ହିଁ ମିଳିଯିବ। କିନ୍ତୁ କ'ଣ କରିବା, ଦୁବାଇର ମାନେ ତୁଳନା କଲେ, ଦୁବାଇର ପ୍ରାଇସ୍ ତୁଳନା କଲେ ଏଇଟା ଦୁବାଇରେ ମାନେ ଏଇଠି ସବୁଠୁ ଶସ୍ତାରେ ମିଳେ। ସେଇଟା ହେଲା ଡେ ଟୁ ଡେ। ଆଉ ମାନେ ଏଇଭଳି ଅଛନ୍ତି, ଡେ ଟୁ ଡେର ବହୁତ ବ୍ରାଞ୍ଚ ଅଛି ମାନେ ଦୁବାଇରେ ବହୁତ ଆଡ଼େ। ଆପଣ ଯେଉଁଠି ଦେଖିବେ, ଯେମିତି ଲୁଲୁ ମଲ୍ ଆପଣ ପାଇବେ, ସେମିତି ଏଇଠି ଡେ ଟୁ ଡେର ସପ୍ ଆପଣ ପାଇବେ। ଏଠି ସବୁ ଜିନିଷ ଆପଣଙ୍କୁ ମିଳିବ। କେବଳ ଆପଣଙ୍କୁ ଭେଜିଟେବୁଲ୍ସ ହଉ କି ମିଟ୍ ହଉ, ଏଇଭଳି ଫ୍ରେଶ୍ ଜିନିଷ ଆପଣଙ୍କୁ ଛାଡ଼ିକି ଆଉ ସବୁ ଜିନିଷ ଆପଣଙ୍କୁ ଏଠି ମିଳିବ। ଚାଲନ୍ତୁ, ମୁଁ ଯାଇଥିଲି ମାନେ ଦୀପାବଳିରେ କିଛି, ମୁଁ ଭାବିଲି କିଛି ଦେଖିବା, ଦୀପ ଫିପ କିଛି ମିଳିବ ଯଦି। ମୁଁ ଆଗରୁ ତ କିଣିକି ରଖିଛି, ଏମିତି ମୁଁ ଆପଣଙ୍କୁ ବି ଦେଖେଇବା ପାଇଁକି ମୁଁ କହିଲି ମାନେ ମୋ ସହିତ ବି ଆପଣଙ୍କୁ ବି ବୁଲେଇ ଦେବି, ଆପଣ ଦେଖିପାରିବେ ସେଠି କ'ଣ କ'ଣ ବିକ୍ରି ହୁଏ। ଯେଉଁମାନେ ଦୁବାଇରେ ଥିବେ, ସେମାନେ ତ ନିଶ୍ଚିତ ଜାଣିଥିବେ, ଡେ ଟୁ ଡେରେ ଟିକେ ମାନେ ଭଲ ଜିନିଷ ମିଳେ ଆଉ ମାନେ କମ୍ରେ ମିଳେ। କମ୍ରେ ମିଳେ ଏଇଥିପାଇଁ କି ମାନେ ମ୍ୟାକ୍ସିମମ୍ ଜିନିଷ ଏଠି ଚାଇନା ପ୍ରଡ଼କ୍ଟ, ଚାଇନା ପ୍ରଡ଼କ୍ଟ ପାଇଁକି ସେଥିପାଇଁ ଏଠି କମ୍ରେ ମିଳେ। ଆଉ କିନ୍ତୁ ଦୁବାଇରେ, ଇଣ୍ଡିଆରେ ସେଇ ଜିନିଷଟା ଆପଣଙ୍କୁ ତାଠାରୁ ବି କମ୍ରେ ମିଳିବ, ୟାଠାରୁ ବି ମାନେ ପ୍ରାଇସ୍ କମ୍ରେ ରହିବ। କିନ୍ତୁ ଆଉ କ'ଣ ଇଣ୍ଡିଆରୁ ଆପଣ ଜିନିଷ ଆଣିବେ କି? ସେଇଟା ତ ହେଇପାରିବନି ନା। କିନ୍ତୁ ଦୁବାଇରେ ଯେଉଁଠି ଆପଣ ମଲ୍ ହଉ, ଯେଉଁଠୁ କିଣନ୍ତୁ, ତାଠାରୁ ଡେ ଟୁ ଡେରେ ପ୍ରାଇସ୍ଟା ବହୁତ କମ୍ ଥାଏ। ମାନେ ଷ୍ଟାର୍ଟିଂଟା ତା'ର ଥାଏ ଡେ ଟୁ ଡେରେ 10 ଦିରାମ୍ସରୁ ଷ୍ଟାର୍ଟିଂ ଥାଏ। ଦେଖନ୍ତୁ, ଏଠି କେତେ ପ୍ରକାର ମାନେ ଟଏଜ୍। ଏଇଟା ତ ବହୁତ ବଡ଼ ସପ୍ଟା, ମାନେ ମୁଁ ତ ପୁରା କଭର୍ କରିପାରିଲିନି। ଆମ ମାନେ ଟାଇମ୍ ତ ଏକରେ ହେଇଯାଉଥିଲା, ତାପରେ ଏତେ କଭର୍ କରିବାକୁ ମୋର ଟିକେ ରାଇଟ୍ ଲେଗ୍ରେ ଟିକେ ମାନେ ପେନ୍ ରହୁଛି, ଯେଉଁଟାକି ମୁଁ କଣ୍ଟିନ୍ୟୁଅସଲି ଚାଲିପାରେନି। ସେଥିପାଇଁକି ମୁଁ ମାନେ ଯେତିକି କଭର୍ କରିପାରିଲି, ସେଇଟା ଆପଣଙ୍କ ସହିତ ସେୟାର କଲି। ମାନେ ଖ୍ରୀଷ୍ଟମାସ ପାଇଁକି ବି ଜିନିଷ ବିକ୍ରି ହେବା ଆରମ୍ଭ ହେଇଗଲାଣି। ହାଲୋୱିନ୍ର ବି ସବୁ ପ୍ରକାର ମାନେ ଫେଷ୍ଟିଭାଲ୍ ପାଇଁକି, ହାଲୋୱିନ୍ ଯେଉଁମାନେ କରୁଛନ୍ତି, ଫେଷ୍ଟିଭାଲ୍ କରୁଛନ୍ତି, ସେମାନେ ବି ଜିନିଷ ସେଠି ସପିଂ କରୁଛନ୍ତି। ବହୁତ ଭେରାଇଟି ଜିନିଷ ଆପଣଙ୍କୁ ମିଳିବ। ଆଉ ଟଏଜ୍ର ତ ସେକ୍ସନ୍ ମାନେ ଗୋଟେ ପୁରା ଏରିଆ ନେଇକି ହେଇଛି ଟଏଜ୍। ଛୁଆମାନଙ୍କର ମାନେ ବିଭିନ୍ନ ପ୍ରକାର ଟଏଜ୍ ଆପଣ ପାଇବେ। ଏଇଠି ଦେଖିପାରୁଥିବ, ମୁଁ କେତେ ମାନେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଛି। ତା ସହିତ ମାନେ ଷ୍ଟେସନାରୀ ବି, ଛୁଆଙ୍କ ଷ୍ଟେସନାରୀ, କଲର୍ସ ହଉ, ବୁକ୍ସ ହଉ, ତାକୁ ବି ଆପଣ ମାନେ ସେଇଟା ଦୁଇଟା ତିନିଟା ସେକ୍ସନରେ ସେମିତି ମିଳେ। ଆଉ ସବୁ ପ୍ରକାର ମାନେ ଘର ସଜେଇବା ଜିନିଷ ବି ଆପଣ ସେଇଠି ପାଇବେ। ଶୋ ପିସ୍ ବି, ଧର ଗିଫ୍ଟ କରିବା ପାଇଁକି ବି ଜିନିଷ ସେଇଠି ମିଳିବ। ମାନେ ସବୁ ପ୍ରକାର ଜିନିଷ ଆପଣ ପାଇବେ। ଫଟୋ ଫ୍ରେମ୍ ଆପଣ ପାଇବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ହେଇଛି। ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖିଲେ କେତେ ସୁନ୍ଦର ଲାଗୁଛି ଫଟୋ ଫ୍ରେମ୍ ହେରିକା। କିନ୍ତୁ ମୁଁ ଏତେ ଆଣେନି, ମୁଁ ଗୋଟେ ଦୁଇଟା ଏଇଠୁ ଆଣିଥିଲି। ଛୁଆ ତ ମାନେ କାଚ ଜିନିଷ ଭାଙ୍ଗିଦେବେ, ସେଥିପାଇଁକି ମୁଁ ଠାକୁରଙ୍କ ଫଟୋ ଯେଉଁଟା ଆଣିଥିଲି ଇଣ୍ଡିଆରୁ, ସେଇଟା ପାଇଁକି ଫ୍ରେମ୍ ମୁଁ ଏଠୁ ଦୁଇ ତିନିଟା ଫ୍ରେମ୍ ଏଠୁ ନେଇଥିଲି। ଏଇଠି ଦେଖନ୍ତୁ, ଛୋଟ ଛୁଆଙ୍କର ଟଏଜ୍ ସବୁ, ଗାଡ଼ି, କାର୍ ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର କାର୍ ସବୁ ଅଛି। ମାନେ ଏଇପରି ତାର ଗୋଟେ ଗୋଟେ ସେକ୍ସନ୍ ହେଇକି ରହିଥାଏ। ଆପଣମାନେ ଚାହିଁଲେ, ଆଉ ସବୁବେଳେ ଏଠି କ୍ରାଉଡ଼୍, ସବୁବେଳେ କ୍ରାଉଡ଼୍, ମାନେ ଏତେ ଭିଡ଼ ରହେ, ଆପଣ ମାନେ ଭାବି ପାରିବେନି। ଆଉ ଫେଷ୍ଟିଭାଲ୍ ସିଜନ୍ରେ ତ ଆପଣ ମାନେ ପଶିବା ପୁରା ମୁସ୍କିଲ ହେଇଯାଏ। ଆଉ ସାଟର୍ଡ଼େ ସଣ୍ଡେ ବି ହୁଏ। ଦେଖନ୍ତୁ, ଏଠି ହାଲୋୱିନ୍ ପାଇଁକି କେତେ ସବୁ ଡଲ୍ ସବୁ ରହିଛି। ଝିଅ ତା ସହିତ ଖେଳୁଛି। ଏଠି ପୁରା ସାଉଣ୍ଡ ମାନେ ବାହାରିକି ଟଚ୍ କଲା ମାନେ ସେ ପୁରା ମାନେ ସାଉଣ୍ଡ ବି ବାହାରୁଥିଲା। ସେଥିପାଇଁ ମୁଁ ଏଇଟା ଗୋଟେ ଭିଡ଼ିଓ କରିଛି। ଆଉ ବହୁତ ପ୍ରକାର ହାଲୋୱିନ୍ର ବହୁତ ପ୍ରକାର ଟାଇପ୍ର ଡଲ୍ ସବୁ ସେଠି ଟଙ୍ଗା ହେଇଥିଲା।
ଆଉ ଫେଷ୍ଟିଭାଲ୍ ସିଜନ୍ରେ ସେଠୁ କିଣିବା ବହୁତ ମାନେ ଭଲ, କିନ୍ତୁ ତଥାପି ଆପଣ ଭାବିପାରିବେନି, ଏଗୁଡ଼ା ବହୁତ ମାନେ ରେଟ୍ ଥିଲା। ଗୋଟେ ଆପଣ ଏଇ ମାସ୍କ ପାଖାପାଖି ଆମକୁ ପଡ଼ିଗଲା, ମାନେ 30 ଦିରାମ ପାଖାପାଖି ପଡ଼ିଗଲା, ମାନେ 600 ଏବଭ୍, 600ରୁ 700 ଭିତରେ ଖାଲି ଗୋଟେ ମାସ୍କ ମାନେ ପଡ଼ିଗଲା। ଏଇଟା ଦେଖନ୍ତୁ, ଏଇସବୁ ଏଇଟା ବହୁତ ରେଟ୍ ଥିଲା, କିନ୍ତୁ ଆପଣଙ୍କୁ ମିଳିଯିବ, ଡେ ଟୁ ଡେରେ ସବୁ ଜିନିଷ ଆଭେଲେବୁଲ୍। ଏଇଠି ଦେଖନ୍ତୁ, ଶୋ ପିସ୍ ସବୁ ଘରେ ସଜେଇବା ପାଇଁ ବି କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଏଇପରି ଭାବରେ ସେଠି ସବୁ ଜିନିଷ ମିଳେ, କିନ୍ତୁ କେବଳ ଆପଣ ଭେଜିଟେବୁଲ୍ସ ପାଇବେନି କି ଫ୍ରେଶ୍ ମିଟ୍ ହଉ, ଆଉ ନହେଲେ ଗ୍ରସରୀ ଜିନିଷ ସବୁ ପାଇବେ ଆପଣ, ଗ୍ରସରୀ ଜିନିଷ ପାଇବେ। କିନ୍ତୁ ଫ୍ରେଶ୍ ଯେମିତି ଲୁଲୁରେ ଆପଣଙ୍କୁ ମିଳିଯିବ fresh meat, fresh paneer, fresh ଆଉ ମିଟ୍ ମିଳିବ, ଆଉ ସେତିକି ଏଠି ମିଳିବନି। ଆଉ ସବୁ ଜିନିଷ ଏଠି ଆଭେଲେବୁଲ୍ ହେବ। ଏଇଠି ଦେଖନ୍ତୁ, ମାନେ ଗଛ ଗୁଡ଼ା ବି, ଛୋଟ ଛୋଟ ଗଛ ଏଠି ବିକ୍ରି ହେଉଛି। ଷ୍ଟାର୍ଟିଂ ଆର 10 ଦିରାମ, କିନ୍ତୁ ଆଉ ବହୁତ ରେଟ୍ ଥିଲା ଗଛ ଗୁଡ଼ା। ଏଠି ବହୁତ ମାନେ ଲୋକ ବହୁତ କମ୍ ନେଉଛନ୍ତି, ସେଥିପାଇଁ ଏଠି ଆଭେଲେବୁଲ୍ ନୁହେଁ। କାରଣ ଏଇଟା ଦୁବାଇଟା ତ ପୁରା ଡେଜର୍ଟ ନା, ସେଠି ଘର ମାନେ ଗଛ ମିଳିବା ବହୁତ କଷ୍ଟ। ଆଉ ଏଇ ଗଛ ଗୁଡ଼ା ଏକ୍ସପୋର୍ଟ ମାନେ ହେଉଛି ବୋଲି, ବାହାରକୁ ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି ବୋଲି ସେଥିପାଇଁ ରେଟ୍ ବହୁତ ଅଧିକ। ଗୋଟେ ଗୋଟେ ଗଛ ଦେଖନ୍ତୁ, ମୁଁ ଜାଣିପାରିଲିନି, ତାକୁ ଜୁମ୍ କରିକି ଏଇଟା ଦେଖୁଛି। ଏଇଟା ମୋତେ କହିବେ ତ ଏଇଟା କି ଗଛ? ବହୁତ ବଢ଼ିଆ ସ୍ମେଲ୍ ହେଉଛି। ମୁଁ ଭାବିଲି ବୋଧେ ମୋତେ ଲାଗୁଛି ମୁଁ ଏଇଟା ଜାଣିଛି, କିନ୍ତୁ ନାଁଟା ଜାଣିପାରୁନି। ଯିଏ ଜାଣିଥିବେ ମୋତେ ଏଇଟା କମେଣ୍ଟ ମାଧ୍ୟମରେ କହିବେ ଏଇଟା କେଉଁ ଗଛ। କେତେ ଗୁଡ଼ା ଗଛ ଅଛି ଔଷଧୀୟ ଗଛ, କିନ୍ତୁ ଆମେ ତ ଜାଣିନୁ ନା। ଆଟଲିଷ୍ଟ ମୁଁ ତୁଳସୀ ଗଛଟା ଜାଣିପାରେ, ଆଉ ଭୃସଙ୍ଗ ପତ୍ର ଗଛ ବି ମାନେ ସେଠି ମିଳୁଛି, କିନ୍ତୁ ବହୁତ ରେଟ୍, ମାନେ 60 ଦିରାମ ପାଖାପାଖି ଆପଣଙ୍କୁ ମାନେ ପଡ଼ିଯିବ, 1200 1500 ପାଖାପାଖି ଗୋଟେ ଗୋଟେ ଗଛ ପଡ଼ିଯିବ, ମାନେ ଏତେ ରେଟ୍। ମୁଁ ଯେତେବେଳେ ମାନେ ତୁଳସୀ ଗଛ କିଣିଲି ଦୁବାଇରେ ଆମାଜନରେ, ମୋତେ 600 ରୁପିଜ୍ ପଡ଼ିଗଲା ପାଖାପାଖି, ମାନେ ଖାଲି ତୁଳସୀ ଗଛଟା। ଆପଣ ସେଇ ଅନୁସାରେ ଭାବନ୍ତୁ ମାନେ ଦୁବାଇରେ କେତେ ରେଟ୍। ଆଉ ଏଇଟା ଦେଖନ୍ତୁ, ପୁରା ଚକୋଲେଟ୍ ସେକ୍ସନ୍, ମାନେ ପୁରା କେବଳ ଚକୋଲେଟ୍, ମାନେ ସବୁ କଣ୍ଟ୍ରିର ଚକୋଲେଟ୍ ଆପଣଙ୍କୁ ଏଇଠି ମିଳିଯିବ। ହ୍ୟାଣ୍ଡମେଡ଼୍ ଚକୋଲେଟ୍ ଠାରୁ ମାନେ ସବୁ କଣ୍ଟ୍ରିର ଏଇଠି ମିଳିଯିବ। ଏହିପରି ଭାବରେ ସବୁ ସେକ୍ସନରେ ଗ୍ରୋସରୀ ଅଛି, ଆଉ ମାନେ ପ୍ରିଜର୍ଭ ଯେଉଁ କୋଲ୍ଡ ଡ୍ରିଙ୍କସ୍ ହଉ କି କ୍ଷୀର, ଏଇସବୁ ବି ଆପଣଙ୍କୁ ସେଠି ଆପଣଙ୍କୁ ମିଳିଯିବ। ଆଉ କସ୍ମେଟିକ୍ ଜିନିଷ ବି ମୁଁ ସେ ସେକ୍ସନକୁ ପୁରା ଯାଇପାରିଲିନି, କାରଣ ଏତେ ସେକ୍ସନ୍ କଭର୍ କରିବା ମୋ ପାଇଁକି ଗୋଟେ ଦିନରେ ମୁସ୍କିଲ ହେଇଗଲା। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଯିବି, ଆପଣଙ୍କୁ କସ୍ମେଟିକ୍ ସେକ୍ସନ୍ ବି ଅଛି। ଆଉ ଉପରେ ଆର ଗୋଟେ ଫାର୍ଷ୍ଟ ଫ୍ଲୋରରେ, ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଏତିକି ଅଛି, ଆଉ ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କୁ କ୍ଲଥ୍ ସେକ୍ସନ୍ ମିଳିଯିବ, ଆଉ କେବଳ କ୍ଲଥ୍ ମିଳିଯିବ, ଆଉ ପର୍ସ ହଉ କି ସୁ, ଚପଲ, ଏଇସବୁ ଜିନିଷ ଆପଣଙ୍କୁ ଫାର୍ଷ୍ଟ ଫ୍ଲୋରରେ ମିଳିଯିବ। ଏଇଟା ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ, ମାନେ କାହାର ଗ୍ରାଉଣ୍ଡ ଫ୍ଲୋରରେ କ'ଣ ରହୁଛି, ଫାର୍ଷ୍ଟ ଫ୍ଲୋରରେ କ'ଣ ରହୁଛି। ଏଇଟା ଆମ ଘର ପାଖରେ ଯେଉଁଟା ଅଛି, ଏଇଟା ମାନେ ଘର ପାଖରେ ମାନେ ଆମକୁ ସାରଜାରୁ ଦୁବାଇ ଯିବାକୁ ପଡ଼ିବ, ସେଇ ପାଖାପାଖି ସେ ଯେଉଁ ଡେ କେୟାର ସେଇଠି ଏଗୁଡ଼ା ଅଛି। ଦେଖନ୍ତୁ, କସ୍ମେଟିକ୍ ସେକ୍ସନରେ ଏଇସବୁ ଜିନିଷ ସବୁ ଅଛି। ଆପଣଙ୍କୁ ଭେରାଇଟି ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ସବୁ ଏଇଠି ମିଳିଯିବ। ଏଇଠି ଦେଖନ୍ତୁ, ମାନେ ଟାଇଡ଼୍ ସବୁ ପ୍ରକାର ଆପଣଙ୍କୁ ଏଠି ମିଳିଯିବ, ଲିକ୍ୱିଡ଼ ଏମିତି ସବୁ ଜିନିଷ ସେଇଠି ମିଳିଯିବ। ଆପଣ ଯଦି ଦୁବାଇରେ ଥିବେ, ନିଶ୍ଚିତ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ ଯେଉଁମାନେ ତ ଯାଇଥିବେ, ସେମାନେ ଜାଣିଥିବେ କେଉଁ ଭଳିଆ ମିଳେ ସେଠି ଜିନିଷ। ଏଇଠି ଦେଖନ୍ତୁ, ଆମେ ସେଠୁ ଆସିକି ଟିକେ କିଣାକିଣି କରିକି ଆସିକି ସେଇ ପାଖରେ ଥିଲା ରେଷ୍ଟୁରାଣ୍ଟ, ଯେମିତି KFC, ସେମିତି ଫ୍ରାଏଡ଼୍ ଚିକେନ୍। ଏଇଟା ଗୋଟେ ମାନେ ତା'ର ପାର୍ଟ ଭଳିଆ, KFC ନୁହେଁ କିନ୍ତୁ ସେଇ ଫ୍ରାଏଡ଼୍ ଚିକେନ୍ ଭଳିଆ ଗୋଟେ ସପ୍ ଏଠି ଲୋକାଲ୍ ସପ୍ ଯେଉଁଟା ଖୋଲା ହେଇଛି, ସେଇଠି ଆମେ ଛୁଆ ଖାଇବା ପାଇଁକି ଟିକେ ଟିକେ ପଳେଇ ଆସିଲୁ। ଦେଖନ୍ତୁ, ଏଇଠି ସବୁ ଏମିତି ମିଳୁଛି, ବକେଟ୍ ସବୁ ଏଠି ମିଳୁଛି ଆଉ ବର୍ଗର ବି ମିଳୁଛି। ଏଠି ଟିକେ ଆମେ ଖାଇକି ବାସ୍ ମାନେ ଡିନର୍ ଭଳିଆ ଆମର ହେଇଗଲା, କାରଣ ଫ୍ରାଏଡ଼୍ ଚିକେନ୍ ତ ଆପଣ ଯଦି ଗୋଟେ ବି ଖାଇବେ ମାନେ ବହୁତ ଭାରି ଭାରି ଲାଗେ। ସେଥିପାଇଁକି ଆମେ ଏଇଟା ଖାଇ ଦେଇକି ବାସ୍ ଘରକୁ ପଳେଇ ଆସିଲୁ। ଏହିପରି ଭାବରେ ଆଜି ଦିନରେ ମାନେ ସନ୍ଧ୍ୟାବେଳେ ଯାହା ମୁଁ କଲି, ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।